ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସକୁ। ଆଉ ଆପଣ ଦେଖନ୍ତୁ, ମୁଁ କେତେ ସୁନ୍ଦର ପିଠା ବନେଇଛି। ଅରୁଆ ଚାଉଳ, ଉଷୁନା ଚାଉଳ, ବିରି ମିକ୍ସ କରିକି ନଡ଼ିଆ ପୁର ଦେଇକି ପିଠା ବନେଇଛି। ଦେଖନ୍ତୁ, ପ୍ରଥମେ କ'ଣ କଲି ନା, ମୁଁ ଗରମ ପାଣିରେ ଉଷୁନା ଚାଉଳ ଆଉ ଅରୁଆ ଚାଉଳ ସମ ପରିମାଣର ନେଲି। ଆଉ ଯେତିକି ଚାଉଳ ନେଇଥିଲି ତା'ର ଅଧା ବିରି ନେଇଛି। ଆଉ ସବୁଗୁଡ଼ିକୁ ମୁଁ ଗରମ ପାଣିରେ ବତୁରେଇ ଦେଇଛି। ଯେହେତୁ ଉଷୁନା ଚାଉଳଟା, ଉଷୁନା ଚାଉଳ ଟିକେ ଲେଟ୍ ହୁଏ ବତୁରିବା ପାଇଁ। ଆଉ ଗରମ ପାଣିରେ ଯଦି ବତୁରେଇବେ ତାହେଲେ ଶୀଘ୍ର ଟିକେ ମାନେ ବତୁରିଯିବ ଆଉ ପିଠା ମଧ୍ୟ ଟିକେ ସ୍ମୁଥ୍ ହେବ। ମାନେ ଗରମ ପାଣିରେ ଚାଉଳକୁ ଆଉ ବିରିକୁ ବତୁରେଇଲେ। ଦେଖନ୍ତୁ, ମୁଁ ପିଠଉ ବା ଆଣ ପ୍ରସ୍ତୁତ କରିଛି। ଆଉ ଗୋଟିଏ ପାତ୍ରରେ ମୁଁ ପାଣି ରଖିକି ତା ଉପରେ କପଡ଼ା ବାନ୍ଧିଛି। ବାନ୍ଧିକି ଏଇଟା ବାମ୍ଫରେ ସିଝିବ, ଯେମିତି ଆମେ ଆମ ମା' ଜେଜେମା ସବୁ କରୁଥିଲେ, ମାନେ ଗାଁରେ ଯେମିତି ଆଜି ପର୍ଯ୍ୟନ୍ତ କରୁଛନ୍ତି ଇଡ଼ଲି ପିଠା। ମାନେ ଦେଖନ୍ତୁ, ପାଣି ଦେଇକି ଏମିତି ବସେଇବେ। ତାପରେ ମୁଁ କ'ଣ କରିଛି, ପିଠଉ ବା ଆଣକୁ ପକାଇ ଦେଇଛି ଗୋଟେ ପ୍ରସ୍ତ। ତା ଉପରେ ମୁଁ ନଡ଼ିଆକୁ କୋରିକି, ଇଲାଚି ଆଉ ମାନେ ଗୁଜୁରାତି ପାଉଡ଼ର ଆଉ ଚିନି, ଗୁଜୁରାତି ପାଉଡ଼ର ବା ଅଳେଇଚ ମିଶେଇକି ମୁଁ ତାକୁ ଭାଜି ଦେଇଥିଲି ନଡ଼ିଆକୁ। ଆମେ ଯେମିତି କାକରା ମଣ୍ଡା କରୁ, ଠିକ୍ ସେଇଭଳିଆ ଆପଣ ନଡ଼ିଆକୁ କୋରିକି ଭାଜିବେ। ତା ଉପରେ ମୁଁ କ'ଣ କରିଛି, ପୁଣି ଥରେ ଗୋଟିଏ ପ୍ରସ୍ତ ପିଠଉ ବା ଆଣକୁ ମୁଁ ଦେଇଛି, ମାନେ ଯେମିତିକି କଭର୍ ହେଇଯିବ, ମାନେ ମଝିରେ, ମଝି ପ୍ରସ୍ତରେ ମାନେ ନଡ଼ିଆ ରହିବ। ମୁଁ ପ୍ରଥମେ ପକାଇଲି ପିଠଉ, ତା ଉପରେ ନଡ଼ିଆ କୋରା, ତାପରେ ପୁଣି ପିଠଉ, ମାନେ ମଝିରେ ଏଇଟା ରହିବ। କେକ୍ ଟାଇପ୍ର ହେବ, ଗୋଟେ ବଡ଼ ଗୋଟେ ହେବ ପିଠା। ଦେଖନ୍ତୁ, ଏଇପରିକା ହେବ। ତାପରେ ମୁଁ କ'ଣ କରିବି, ଗ୍ୟାସ୍ରେ ଏହି ଷ୍ଟିଲ୍ ହାଣ୍ଡିକୁ ବସେଇଦେବି। ଯେଉଁ ଷ୍ଟିଲ୍ ହାଣ୍ଡିରେ ପାଣି ଅଛି, ସେ ପାଣିର ବାମ୍ଫରେ ବା ବାଷ୍ପରେ ପିଠା ସିଝିଯିବ, ଯେମିତି ଆମେ ଇଡ଼ଲି ପିଠା କରୁ। ଆଉ ଏଥିରେ ଏକ୍ସଟ୍ରା କେବଳ ପୁର ଦିଆହେଇଛି, ମଝିରେ ପୁର ଅଛି। ଦେଖନ୍ତୁ, ସିଝିଗଲାଣି। କିନ୍ତୁ ଟିକେ ମାନେ ଲାଗିଗଲା, ବଡ଼ ପିଠା ହେଇଛି ତ ଘୋଡ଼ଣୀରେ ଟିକେ ଅଳ୍ପ ଟିକେ ଲାଗିଯାଇଛି। ତାପରେ ମୁଁ ବାହାର କରିନେଲି। ଦେଖନ୍ତୁ, କେତେ ମାନେ ସ୍ମୁଥ୍ ହେଇଛି ପିଠା। ଥଣ୍ଡା ହେଲା ପରେ ଏମିତି ମୁଁ ପିସ୍ ପିସ୍ କରିକି କାଟିଛି। ଖାଇବାକୁ ମଧ୍ୟ ଟେଷ୍ଟି ଆଉ ଦେଖିବାକୁ ଭାରି ସୁନ୍ଦର।